ଓ ନ୍ୟୁଜ୍ ସ୍ୱାଗତ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚକ୍ରଧରପୁର ପଞ୍ଚାୟତ କୁସୁମପୁର ଗ୍ରାମଠାରେ ଏକ ଚଣ୍ଡୀ ମହାଯଜ୍ଞ ଆରମ୍ଭ ହୋଇଯାଇଛି, ଯାହାକି ଆମ ଗ୍ରହଣରେ କିଛି ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠୁ କିଛି ପ୍ରତିକ୍ରିୟା ରଖିବା। ଆପଣ ପରିଚୟ ଦେବେ?
ନମସ୍କାର ଓଟିଭି କି। ମୋ ପରିଚୟ ଆଲୋକ ନାୟକ, ଚକ୍ରଧରପୁର ତଥା କୁସୁମପୁର ଗ୍ରାମର ମୁଁ ବାସିନ୍ଦା। ମାଆଙ୍କ ମନ୍ଦିର ପାଖରୁ ଆମ ଘର ବହୁତ ନିକଟ।
ଆପଣ ଏଇ ଯଜ୍ଞ କେତେ ଦିନ ଅବସ୍ଥିତ ହେଲାଣି?
ଯଜ୍ଞ ତ ପ୍ରାୟ ଆମର ପାଖାପାଖି 11ତମ ଦିବସ ହେଇଗଲା। ତାମାନେ 11 ବର୍ଷ ପାଳନ କରାଯାଉଛି, ଏ ବର୍ଷକୁ ମିଶେଇକି 2012ରୁ ଆରମ୍ଭ ହୋଇଥିଲା ଆଉ 2022ରେ ପହଞ୍ଚିଲାଣି ଯଜ୍ଞ। ମାଆଙ୍କର ଏମିତି ଚାଲିବ ସୁରୁଖୁରୁରେ। 2000 ଆପଣ ଜାଣିଥିବେ 20ରେ କୋଭିଡ଼ ହେଲା, କୋଭିଡ଼ରେ କି ଆମର ବର୍ଷେ ବନ୍ଦ ହେଇଥିଲା, ଆଉ ପ୍ରତ୍ୟେକ ବର୍ଷ ଭଲରେ ହେଇଛି।
କୋଭିଡ଼ କଟକଣାରେ ଆପଣ କେମିତି ଯଜ୍ଞ ଅନୁଷ୍ଠିତ, ଯଜ୍ଞ ଜାରି ରଖୁଥିଲେ?
କୋଭିଡ଼ କଟକଣାରେ ଗୋଟେ ବର୍ଷ ତ ଆମେ ସେମିତି ହାଲକା ଫୁଲକା ସାମାନ୍ୟ ଘିଅ ପଡ଼ିକି ମାଆଙ୍କ କାର୍ଯ୍ୟ ସୁଚାରୁ ରୂପରେ ତୁଲେଇଥିଲୁ। କିନ୍ତୁ ଏଇ ଯେଉଁ 2021 22 ମାଆଙ୍କ ଆଶୀର୍ବାଦ ତଥା କରୋନାର ଯେଉଁ ଥିଲା ପ୍ରଭାବ, ସେ କରୋନାର ପ୍ରଭାବ ଏବେ ସରିଯାଇଛି। ମାଆଙ୍କର ଆଶୀର୍ବାଦ ହେଇଛି ତଥା ସମଗ୍ର ବିଶ୍ୱକୁ ବି ଆଶୀର୍ବାଦ ହେଇଛି। ସେଥିପାଇଁ ଏ ଯଜ୍ଞ ସୁରୁଖୁରୁରେ ଚାଲିଛି।
ଆଜି କେତେ ଦିନ ଯଜ୍ଞ ହେଲା?
ଆଜିକି ତ ଇଏ ତ ଦ୍ୱିତୀୟ ଦିନରେ ପହଞ୍ଚିଲାଣି, ଆଉ ଆସନ୍ତାକାଲି ପୂର୍ଣ୍ଣାହୁତି ଆଉ ଯଜ୍ଞ ବି ସମାପ୍ତି ହେବ।
ଗତକାଲି କ'ଣ କର୍ମ ଥିଲା?
ଆସନ୍ତାକାଲି ତ କଳସ ଯାତ୍ରା ଥିଲା। କଳସ ଯାତ୍ରା ପରେ ଅଗ୍ନି ସଂଯୋଗ ହୋଇଥିଲା, ଆମର ଅଗ୍ନି ସ୍ଥାପନ କରାଯାଇଥିଲା, ତାପରେ ଚଣ୍ଡୀପାଠ ହେଇଥିଲା। ଆଉ ଆଜି ସୂର୍ଯ୍ୟ ପୂଜା, ଗୋ ପୂଜା, ଚଣ୍ଡୀପାଠ ସବୁକିଛି ଆଜି ହେଇଯାଇଛି।
ଆସନ୍ତାକାଲି ମଧ୍ୟ କ'ଣ ପୂଜା ଜାରି ରହିବ?
ଆସନ୍ତାକାଲି ସୂର୍ଯ୍ୟ ପୂଜା, ଗୋ ପୂଜା, ତାପରେ ଆପଣଙ୍କର ଦ୍ୱିତୀୟରେ ରହିଲା ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ ପୂର୍ଣ୍ଣାହୁତି 8ଟା ସମୟ, 8 ଘଟିକା ସମୟରେ।
ଆଜ୍ଞା, କାର୍ଯ୍ୟକ୍ରମ କିଛି ଜାରି ରହିଛି ବାହାରେ କିଛି ଆମେ ଦେଖିବାକୁ ପାଉଛୁ?
ହଁ, ନିଶ୍ଚୟ କାର୍ଯ୍ୟକ୍ରମ ତ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତାକାଲି ବି ଜାରି ଥିଲା, ଆଜି ବି ବାଡ଼ି ଖେଳ ହୋଇଥିଲା, ଆଉ ଆଜି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସୁନାମ ଧନ୍ୟ କଣ୍ଠଶିଳ୍ପୀ ଓଡ଼ିଶାର ତଥା ସୁନାମଧନ୍ୟ ଗାୟିକା ମାନସୀ ପାତ୍ର, ଯିଏକି ଓଡ଼ିଶାରେ ବି ତାଙ୍କର ବହୁତ ଗୀତ ଆପଣମାନେ ଶୁଣିଥିବେ। ଆଜି ତାଙ୍କର ମେଲୋଡ଼ି ଏଇନା ଚାଲିଛି, ଭଜନ ସମାରୋହ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ଆପଣ ଦେଖିବାକୁ ପାଇବେ ମେଲୋଡ଼ି କାର୍ଯ୍ୟକ୍ରମ। ଆସନ୍ତାକାଲି ପୂର୍ଣ୍ଣାହୁତି ଅଛି, ଆଉ ଦ୍ୱିତୀୟତଃ ଆମର ବାଡ଼ି ଖେଳ ବି ଅଛି।
କାଲି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରହିବ?
ହଁ, ଆସନ୍ତାକାଲି ମୁଁ ଆପଣଙ୍କୁ ବି ଆଉ ଥରେ ଅବଗତ କରିଦେଉଛି, ଦ୍ୱିତୀୟ ଥର କହୁଛି, ଆସନ୍ତାକାଲି ଆପଣଙ୍କର ବି ବାଡ଼ି ଖେଳ ହେବ ଆଉ ମେଲୋଡ଼ି କାର୍ଯ୍ୟକ୍ରମ ବି ରହିଛି।
ମେଲୋଡ଼ିରେ ଆମେ କାହାକୁ ଦେଖିବାକୁ ପାଇବୁ?
ମେଲୋଡ଼ିରେ ଆସନ୍ତାକାଲି ଆପଣଙ୍କୁ ପାଇବେ ଆମର RS କ'ଣ ସେ ନାଁଟା ତ ଆକ୍ଚୁଆଲି ମୁଁ ଜାଣିନି, ମୁଁ ଏତେ ମେଲୋଡ଼ି ପ୍ରତି ଅବଗତ ନାହିଁ। ତଥାପି ଆପଣ ଦେଖିବାକୁ ପାଇବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଆସିବେ।
ଏଇ ଚଣ୍ଡୀ ମହାଯଜ୍ଞ ଆମର ଯେଉଁ ଅନୁଷ୍ଠିତ ହେଉଛି, ଏଇ ମାଆଙ୍କ ପ୍ରତିକ୍ରିୟା କିଛି ରଖିବେ?
ମା ଜଗତଜନନୀ, ମା ଜଗଦ୍ଧାତ୍ରୀ, ଜଗଦ୍ଦେବୀ ମା, ତାଙ୍କର କ'ଣ ତାଙ୍କ ବିଷୟରେ ଆମେ କହିବୁ? ଏ ତ ସାରା ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛି, ଆଠ ଏ ଅଞ୍ଚଳର ସମସ୍ତେ ଏ ବିଷୟରେ ଜାଣିଛନ୍ତି ଯେ ମାଆଙ୍କର ମୁହଁ ପୂର୍ବକୁ ଥିଲା। ଯେହେତୁ ପୂର୍ବକୁ ଥିଲା ମାଆଙ୍କର, ଯେଉଁ ସେବାଟରେ ଗାଡ଼ି ଘୋଡ଼ା ଯାଇ ସେତେବେଳେ ସମୟରେ ତ ଶଗଡ଼ ଗାଡ଼ି ଥିଲା, ସେ ପୁରାତନ କଥା ମୁଁ ଆପଣଙ୍କୁ କହୁଛି। ସେ ଯେତେବେଳେ ଶଗଡ଼ ଗାଡ଼ି ଯାଇ ସେ ସମୟରେ ଏତେ ଧୂଳି ହେଲା ଯେ ମାଆଙ୍କ ଉପରେ ବର୍ଷିଲା। ଯିଏ ଆସିକି ପୂଜା କରେ ଯେଉଁ ଦେଉରୀ, ସେ ଦେଉରୀ ପୂଜା କରି କରି ବିରକ୍ତି ହେଇଗଲା ଯେ ମା, ମୁଁ ଆଉ ପୂଜା କରିପାରିବିନି, ଏତେ ଧୂଳି ମୁଁ କେତେ ଝାଡ଼ିବି। ତୁ ଯଦି ପ୍ରକୃତରେ ମା ଚଣ୍ଡୀ ହେଇଥିବୁ, ତୁ ପଶ୍ଚିମ ଦିଗକୁ ମୁହଁଟି କରିବୁ। ଆଉ ମା ପଶ୍ଚିମ ଦିଗକୁ ମୁହଁ କଲେ ତା ପରଦିନ ଦେଖିବାକୁ ପାଇଲେ, ତ ପୁରାତନ କଥା ଆମେ ତ ଦେଖିନୁ, ଆମ ପୂର୍ବପୁରୁଷ କହୁଛନ୍ତି ଯେ ଏଠି ପଶ୍ଚିମ ଦିଗକୁ ମୁହଁ ହେବା ପରେ ମାଆଙ୍କର ଅଶେଷ ଅଶେଷ ତ ଦୁନିଆ ବହୁତ କଥା ତ ଅଛି ମାଆଙ୍କର। ଆଉ ଆପଣ ମାଆଙ୍କ ବିଷୟରେ କ'ଣ କହିବି? ମାଆଙ୍କ ବିଷୟରେ ତ ଆଠ ଖଣ୍ଡ ଆଠ ପଞ୍ଚାୟତର ଲୋକ ଜାଣିଛନ୍ତି।
ଯାହା ହଉ, ମାଆଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁ ଛୁଟୁଛନ୍ତି ଏବଂ ଆମ ଗ୍ରହଣରେ ବହୁତ ସମୟ ଆପଣ ସମୟ ଦେଇଥିବାରୁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଆଉ ଆପଣଙ୍କ ଚ୍ୟାନେଲ OTV news କି ବି ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲ ଚାଲିଥାଉ, ମାଆଙ୍କର ବି ମା ଆପଣଙ୍କ ଚ୍ୟାନେଲ ଉପରେ ବି ଆଶୀର୍ବାଦ କରନ୍ତୁ, ଆପଣଙ୍କ ଚ୍ୟାନେଲ ବହୁତ ଆଗକୁ ଯାଉ, ଉପରକୁ ଯାଉ। ସତ୍ୟଜିତ, ଆପଣଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥାୟ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ।
ନା, ଆପଣ ପରିଚୟ ଦେବେ?
ମୋ ନାଁଟା ପ୍ରତାପ କୁମାର ପଣ୍ଡା।
ଘର?
ସୋରେଇ।
ଆପଣ ଏଠି କେତେ ବର୍ଷ ପୂଜା କଲେଣି?
ଆମର ଏଠି 54 ମସିହାରୁ ଆମର ପୂଜା କଲୁଣୁ। ବାପା ଆଗେ ପୂଜା କରୁଥିଲେ।
ମା କେଉଁ ନାମରେ ପ୍ରସିଦ୍ଧ?
ଆମର ଚଣ୍ଡୀ ନାମରେ ପ୍ରସିଦ୍ଧ।
ଏ ପୂଜାର ପ୍ରତିକ୍ରିୟା କିଛି ରଖିବେ?
ଆମର ତ ଠାକୁରଙ୍କର ବହୁତ ଅବଦାନ ଅଛି।
ଆଜ୍ଞା।
ଆମର ଠାକୁରଙ୍କର ଆଗେ ପୂର୍ବକୁ ମୁହଁ ଥିଲା।
ଆଜ୍ଞା।
ସେତେବେଳେ ଦେଉରୁଣୀ ପୂଜା କରୁଥିଲା।
ଆଜ୍ଞା।
ତାପରେ ଆମର ଜଗନ ଥିଲା, ସବୁ ଗାଡ଼ି ଘୋଡ଼ା ସବୁ ଏପଟେ ଯାଏ, ଧୂଳି ଉଠେ।
ଆଜ୍ଞା।
ସେ ସରୁଣୀ ଗଲା, ତା ପରଦିନ ଯେ ଆସିକି ପଶ୍ଚିମକୁ ମୁହଁ ହେଇଥିବ, ବୁଲି ଯାଇଥିବ।
ଆଜ୍ଞା। ଆଜ୍ଞା।
ମୁଁ ଆଜି ପୂଜା କରେ। ତାପରେ ପଶ୍ଚିମକୁ ବୁଲି ଯାଇଛି।
ଆଜ୍ଞା।
ସେ ଗୋଟେ କଳା ପାତି ଛାଡ଼ିକି ଯାଇଥିଲା ସେ ଦେଉରୁଣୀ।
ଆଜ୍ଞା।
ସେ ଦେଉରୁଣୀ ଆସିକି ନେଉଟିକି ଗଲାବେଳେ ତାକୁ ସେ ହାଣି ଦେଇଛନ୍ତି। ଆମର ଏଇଠି ଅଛି ତା ଆଣ୍ଟେଇ ଆଣ୍ଟେଇ ପୂଜା ହେଉଛି।
ଆଜ୍ଞା। ଆଜ୍ଞା।
ହଁ, ଏବେ ଆମର ଇଏ ଅନୁଷ୍ଠାନଟା, ଏ ଯଜ୍ଞ ଆମର 11 ବର୍ଷ ହେଲା ହେଇଗଲା ଏ ବର୍ଷ।
ଆଜ୍ଞା। ଆଜ୍ଞା। କେତେ ଦିନ ଅବସ୍ଥିତ ହେଲାଣି?
ଆମର 3 ଦିନ ହେଉଛି ଯଜ୍ଞଟା।
ଆଜ୍ଞା।
ଆଜି 2 ଦିନ, କାଲି ଲାଷ୍ଟ।
ଆଜି ଦ୍ୱିତୀୟ ରାତି।
ହଁ।
ଯାହାକି ପୂଜା କର୍ମ ଆଜି କ'ଣ ଥିଲା?
ଆମର ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଆମର ଅଙ୍କୁରାର୍ପଣ।
ଆଜ୍ଞା। ଆଜ୍ଞା।
ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ।
ଆଜ୍ଞା।
ଅଷ୍ଟମୀ ତିଥିରେ ଆମର ହେଉଛି ପୂର୍ଣ୍ଣାହୁତି।
ଆଜ୍ଞା।
ହଁ।
ଆଜି କର୍ମ କ'ଣ ଥିଲା?
ଆଜି ଆମର ଚଣ୍ଡୀପାଠ ଥିଲା।
ଆଜ୍ଞା।
ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା ସବୁ।
ଆଜ୍ଞା। ଆସନ୍ତାକାଲି କ'ଣ କର୍ମ ରହିବ?
ଆସନ୍ତାକାଲି ଆମର ସକାଳୁ ସୂର୍ଯ୍ୟ ପୂଜା, ପରେ ଗୋ ପୂଜା, ମଣ୍ଡଳ ପୂଜା, ଯଜ୍ଞ, ତାପରେ ଆମର ଚଣ୍ଡୀ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା।
ଆଜ୍ଞା। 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 ଆପଣ ଏଇ ମନ୍ଦିରର ମୁଖ୍ୟ ପୂଜକ କେତେ ବର୍ଷ କଲେଣି?
ଆମର ତ 54 ମସିହାରେ ଆମର ଏଠି ପୂଜା ଆମେ କଲୁ ସବୁ।
ଆଜ୍ଞା।
ତାପରେ ବାପା ଆସୁଥିଲେ।
ଆଜ୍ଞା।
ମୁଁ ତ ବେଗେ।
ସେମିତି ମାଆଙ୍କର କିଛି ପ୍ରତିରୂପ, କିଛି କୃପା କିଛି ପାଇଛନ୍ତି?
ତାଙ୍କର ସେମିତି।
ମାଆଙ୍କ ବିଷୟରେ ଆଉ କିଛି କହିବେ?
ଆମର ଆଗେ ଗୋଟେ ଏଇଠି ଗଛ ଅଛି।
ଆଜ୍ଞା।
ଆମର ଆଗେ ବୁଦା ପଣ୍ଡା ସବୁ ଗଳି ପଡ଼ି ଏଠି ଗୋଟେ ଡାଳ ପକେଇ ଦେଉରି ତାକୁ ହାଣେ।
ଆଜ୍ଞା।
ସେ ଗଛ ଆମର ଇଏ ହେଲା, ସେ ଗଛଟା ଅସନ ଗଛ ମୋଟା ମୋଟି ହେଲାଣି।
ଆଜ୍ଞା। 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 ଆଜ୍ଞା।
ହଁ।
ଆଉ ସେ ଯେଉଁ କହୁଥିଲେ ଯେଉଁ ଦେଉରୀ, ତାଙ୍କ ଟିକେ ଆମକୁ ଦର୍ଶନ କରାନ୍ତୁ।
ହଁ।
ଆସନ୍ତୁ। କ୍ୟାମେରା ଇଆଡ଼େ ବୁଲାନ୍ତୁ।
ସମସ୍ତଙ୍କ ହାତରୁ ମାଙ୍କ ପାଇଁ ଉଦ୍ଦେଶ୍ୟରେ ତାଳି ହେବ। ସମସ୍ତେ ଏଇ ତାଳିରେ ତାଳିରେ ମୋ ସହିତ ଗାଇବେ। ମାଙ୍କର ନାମକୁ ଆମେ ସମସ୍ତେ ସ୍ମରଣ କରିବା। କେମିତି କରିବା? ହେ ଡୋରି, ହେ ଡୋରି, ହେ ଡୋରି, ହେ ଡୋରି, ହେ ଡୋରି, ହେ ଡୋରି ଲଗେଇଛି।